ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ଆଜି ତାହେଲେ ଆମେ 41 ପୃଷ୍ଠାରୁ ଆରମ୍ଭ କରିବା। ଆମେ ପୂର୍ବ କାଳାଂଶରୁ ଜାଣିଛେ ଯେ ଯୋଗକ୍ରିୟା ସଂଖ୍ୟାର ଏକକ ସ୍ଥାନରୁ ଆରମ୍ଭ ହୁଏ ଓ ପରେ ଦଶକ ସ୍ଥାନର ଅଙ୍କକୁ ଯୋଗ କରାଯାଏ। ଏଇଟା ଆମେ ଜାଣିଛେ। ତାହେଲେ ମାତ୍ର ଯେଉଁ ସ୍ଥଳରେ ଏକକ ସ୍ଥାନରେ ଅଙ୍କମାନଙ୍କର ଯୋଗଫଳ 10ରୁ ଅଧିକ ହୋଇଯାଏ, ସେଠାରେ ଦଶକ ଅଙ୍କଟି ସଂଖ୍ୟାମାନଙ୍କର ଦଶକ ଅଙ୍କର ଯୋଗଫଳରେ ମିଶି ଲେଖାଯାଏ। ହେଲା, ତାହେଲେ ଦେଖ, ଆମେ ଉଦାହରଣ ସହ ଆମେ ବୁଝିବା। ହେଲା, ତାହେଲେ ଦେଖ, ଏଇଟା ହେଉଛି ଏକକ ଅଙ୍କ, ଇଏ ହେଉଛି ଦଶକ ଅଙ୍କ, ଇଏ ହେଉଛି ଏକକ, ଇଏ ଦଶକ। ହେଲା, ତାହେଲେ ଏଇଠି ଆମେ କ'ଣ ମାନେ ଦୁଇଟି ସଂଖ୍ୟାର ଯୋଗଫଳ 10ରୁ ଅଧିକ ହେବା, ସେଇ ସଂଖ୍ୟା କେମିତି ଯୋଗ କରାଯାଏ ସେଇଟା ଆମେ ଶିଖିବା। ହେଲା, ତାହେଲେ ଦେଖ, ଆମେ ଜାଣିଛେ କ'ଣ ଏକକ ଅଙ୍କକୁ ଏକକ ଅଙ୍କ ସହିତ, ଦଶକ ଅଙ୍କକୁ ଦଶକ ଅଙ୍କ ସହିତ ଯୋଗ କରାଯାଏ। ହେଲା, ପ୍ରଥମେ କ'ଣ ଏକକ ଅଙ୍କକୁ ଏକକ ଅଙ୍କ ସହିତ ଯୋଗ କରାଯାଏ, ତାପରେ ଦଶକ ଅଙ୍କ ଯୋଗ କରାଯାଏ। ହେଲା, ତାହେଲେ ଦେଖ, ଏକକ ଅଙ୍କ ଏକକ ଅଙ୍କ ଯଦି ଆମେ ଯୋଗ କରିବା, ତାହେଲେ ଯୋଗଫଳ ଯଦି 10ରୁ ଅଧିକ ହୁଏ, ତାହେଲେ କ'ଣ ଦଶକ ଅଙ୍କ ସହିତ ମିଶାଯାଏ। ହେଲା, ସେଇଟା ଆମେ ଶିଖିବା। ତାହେଲେ ଏଠି ଲେଖା ହେଇଛି କେତେ? 64 ଯୁକ୍ତ 18। ହେଲା, ତାହେଲେ ଦେଖ, ଏଇଟା ଯଦି ଆମେ ଯୁକ୍ତ କରିବା, 4 ଆଉ 8 ଯଦି ଯୁକ୍ତ କରିବା, 12 ହେବ। କେତେ? 1ରେ 2 12। ହେଲା, ତାହେଲେ ଇଏ ଏକକ ଅଙ୍କ, ଇଏ ହେଉଛି ଦଶକ ଅଙ୍କ। ହେଲା, ତାହେଲେ ଏକକ ଅଙ୍କକୁ ଆମେ ଏଇଠି ତା ତଳେ ଲେଖିବା, ଦଶକ ଅଙ୍କକୁ ଆମେ ଏଇଠି ଆମେ ମିଶାଇ ଦେବା। ହେଲା, ତାହେଲେ ଦେଖ, ଏଠି 6 7 8, ତାହେଲେ ଏଇଠି ହେଲା 8। ସେହିପରି ଦେଖ ଉଦାହରଣ 2। ତାହେଲେ ଦେଖ, ଏଇଟା କେତେ? 6ର 6 66 ଯୁକ୍ତ 2ରେ 6 26। ହେଲା, 6 6 ଯଦି ଯୁକ୍ତ କରିବା କେତେ ହେବ? 12। 12ର ସେହିପରି ମଝିରେ ଗାର କରିବା, ଏକକ ଅଙ୍କକୁ ଆମେ ଏକକ ଅଙ୍କ ତଳେ ଲେଖିବା ଆଉ ଦଶକ ଅଙ୍କକୁ ଆମେ ଦଶକ ଅଙ୍କ ସହିତ ଯୋଗ କରିବା। ହେଲା, ତାହେଲେ ଦେଖ, ଏଇଠି କେତେ ଅଛି? 6 7 8 9। ତାହେଲେ ଏଇଠି କେତେ? 92। ହେଲା, ତାହେଲେ ଆମେ ଜାଣିଲେ। ତାହେଲେ ଦେଖ, ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। ହେଲା, ତାହେଲେ ଦେଖ, ଆମେ କ'ଣ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଏଇଠି କେତେ ଅଛି? 83 ଯୁକ୍ତ 8। ହେଲା, ତାହେଲେ ଏକକ ଅଙ୍କକୁ ଏକକ ଅଙ୍କ ସହିତ ଯୋଗ କରିବା। ତାହେଲେ ଏଇଠି କେତେ ଅଛି? 8, ଏଠି 3, ତାହେଲେ 1 2 3। ହେଲା, 8 9 10 11, କେତେ ହେଲା? 1ରେ 1 11। ମଝିରେ ଗାର କରିବା, ଏକକ ଅଙ୍କକୁ ଏକକ ଅଙ୍କ ତଳେ ଲେଖିବା, ଏ 1କୁ ଏଠି ମିଶାଇବା। ହେଲା, ତାହେଲେ 8 1 9, ଏଠି ତଳେ ନାହିଁ, ତାହେଲେ 8 1 କେତେ? 9, ତାହେଲେ 91 ହେଲା। ଏଟା ବି ସେହିପରି, ଏଟା 85 ଯୁକ୍ତ 9। ହେଲା, ତାହେଲେ ଦେଖ, ଏଠି 1 2 3 4 5 9 10 11 12 13 14, 14 ହେଲା। ଏକକ ଅଙ୍କକୁ ଏଇଠି ଲେଖିବା ଏକକ ଅଙ୍କ ତଳେ, ଦଶକ ଅଙ୍କକୁ ଆମେ ଏଇଠି ମିଶାଇବା, 8 1 9। ହେଲା, ତାପରେ ଦେଖ, ଏଠି କେତେ ଅଛି? 9 1 10, 10 ହେଲା। ସେହିପରି ଏଟା ବି କ'ଣ ଏକକ ଅଙ୍କକୁ ଏକକ ଅଙ୍କ ତଳେ ଲେଖିବା, ଏ 1କୁ ଏଠି ମିଶାଇ ନେବା, 8 9, ତାହେଲେ ଏଠି ହେଲା 9 ହେଲା। ତାପରେ ଏଇଟା ବି ଦେଖ, ଏଠି କେତେ ଅଛି? 1 2 3, ଏଠି 7, 7 8 9 10, 10 10 ହେଲେ ଏଇଟା ବି ଏମିତି ଲେଖିବା, 10 ହେଲା, ଏକକ ଅଙ୍କ 7 ହେଲା। ତାହେଲେ 1 2 3 4 5 6 7 9 10 11 12 13 14 15 16, 16 ହେଲା। ଏଟା ବି ସେମିତି କରିବା, ଏକକ ଅଙ୍କକୁ ଏକକ ଅଙ୍କ ତଳେ ଲେଖିବା, ଦଶକ ଅଙ୍କକୁ ଦଶକ ଅଙ୍କରେ ମିଶାଇ ଦେବା। ହେଲା, ତାହେଲେ 5 6 7 8 ହେଲା, ବୁଝି ହେଉଛି? ତାପରେ ଦେଖ, ଏଇଠି କେତେ ଅଛି? 9 10 11, 11ରୁ 1 ଏପଟେ ଲେଖିବା, ଆଉ ଗୋଟେ 1କୁ ଏଠି ମିଶାଇ ଦେବା, ଦଶକ ଅଙ୍କର 1 ହେଲା, 6 7 8 9। ତାପରେ ଏଠି ଅଛି କେତେ? 9 10, 10 ହେଲା। ଏ 10 ଏକକ ଅଙ୍କକୁ ଏଠି ଲେଖିବା, ଏଇ 1କୁ ଏଠି ମିଶାଇ ଦେବା, 6 7 8 ହେଲା। ତାପରେ ଦେଖ, 7 8 9 10, 10 ହେଲା। 10ରୁ 0 ଏପଟେ ଲେଖିବା, 1କୁ ଏପଟେ କ'ଣ ଲେଖିବା, ମିଶାଇ ଦେବା, 6 7 8 9 ହେଲା। ତାପରେ ଦେଖ, 5 5 ମିଶାଇଲେ କେତେ ହେବ? 1 2 3 4 5, 5 6 7 8 9 10, 10 ହେଲା। 10ରୁ ଏକକ ଅଙ୍କକୁ ଆମେ ଏକକ ଅଙ୍କ ତଳେ ଲେଖିବା। ଏଇ ଏକକୁ ଏଠି 7 8 ହେଲା। ତାପରେ 6 ଆଉ 4 ଯଦି ମିଶାଇବା କେତେ ହେବ? 1, 2, 3, 4, 6, 7, 8, 9, 10, 10 ହେଲା। 10ରୁ ଏକକ ଘର ଅଙ୍କକୁ ଏକକ ଅଙ୍କ ତଳେ ଲେଖିବା, ଦଶକ ଘର ଅଙ୍କକୁ ଦଶକ ଅଙ୍କରେ ମିଶାଇବା, 6, 7, 8 ହେଲା। ତାପରେ ଏଠି ଦେଖ 7 ଆଉ 4 ହେଲା। 1, 2, 3, 4, 7, 8, 9, 10, 11। 11ରୁ 1 ଲେଖିବା, ଆଉ ଗୋଟେ 1କୁ ଏଠି ମିଶାଇ ଦେବା। ହେଲା, 6, 7, 8 ହେଲା। ବୁଝି ହେଲା? ତାହେଲେ ଦେଖ ଆମେ 1 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 2 ନମ୍ବର ହେଲା। ତାହେଲେ ଦେଖ 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଯୋଗଫଳ ନିର୍ଣ୍ଣୟ କରି ଶୂନ୍ୟସ୍ଥାନ ପୂରଣ କର। ହେଲା, ତାହେଲେ ଦେଖ ଆମେ ଏଠି ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଦେଖ ଏକକ ଅଙ୍କକୁ ଏକକ ଅଙ୍କ ସହିତ, ଦଶକ ଅଙ୍କକୁ ଦଶକ ଅଙ୍କ ସହିତ ଯୋଗ କରିବା। ହେଲା, ତାହେଲେ ଦେଖ ଏଠି 4 ଆଉ 8 ଯଦି ଆମେ ମିଶାଇବା ତାହେଲେ କେତେ ହେବ? ତାହେଲେ ଦେଖ ଏଇଟା ବି ଆମେ, ତାହେଲେ ଦେଖ ଏଇଟା ଆମେ ସୁବିଧା ପାଇଁ ଆମେ ଖାତାରେ ବି କରିପାରିବା। ତାହେଲେ ଦେଖ ଏଇଟା ସୁବିଧା ପାଇଁ ଆମେ ଖାତାରେ ବି କରିପାରିବା। ହେଲା, ତାହେଲେ ଦେଖ ମୁଁ ଖାତାରେ କରିଦେଉଛି। 8 ଆଉ 4 ଯଦି ଆମେ ମିଶାଇବା ତାହେଲେ କେତେ ହେବ? 1, 2, 3, 4, 8, 9, 10, 11, 12, 12 ହେଲା। ସେହିପରି ମଝିରେ ଗାର କରିବା, ଏକକ ଅଙ୍କକୁ ଏକକ ଅଙ୍କ ତଳେ ଲେଖିବା, ଏ ଏକକୁ ଏଠି ମିଶାଇବା। ହେଲା, 2, 3, 4, 5 ହେଲା। ତାପରେ ଦେଖ ଏଠି କେତେ ଅଛି? 9, 10, 11, 12, ଏଠି ବି 12 ହେଲା। ସେହିପରି 2କୁ ଏପଟେ ଲେଖିବା, 1କୁ ଏଠି ମିଶାଇ ଦେବା। ହେଲା, 7, 8, 9। ତାପରେ ଦେଖ ଏଠି କେତେ ଅଛି? 9, ଏଠି 8 ହେଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 17 ହେଲା। 17 7କୁ ଏପଟେ ଲେଖିବା ଡାହାଣ ପଟେ, 1 ଏଠି ମିଶାଇବା। ହେଲା, 6, 7, 8 ହେଲା। ତାପରେ ଦେଖ ଏଠି 7, ଏଠି 6, 1, 2, 3, 4, 5, 6, 7, 8, 9, 10, 11, 12, 13। 13ରୁ 3 ଏପଟେ ଲେଖିବା, ଏ 1କୁ ଏଠି ମିଶାଇ ଦେବା। ହେଲା, ଏଟା ହେଉଛି ଏପଟେ। ତାହେଲେ 5, 6, 7, 63 ହେଲା। ତାପରେ ଦେଖ ଏଠି କେତେ ଅଛି? 9, 1, 10, 10ରୁ 0 ଏପଟେ ଲେଖିବା, 1 ଏଠି ମିଶାଇବା, 7, 8, 9 ହେଲା। 8 8 ମିଶାଇଲେ 16, 16ରୁ 6କୁ ଏପଟେ ଲେଖିବା, ଏ 1କୁ ଏଠି ମିଶାଇବା। ହେଲା, 4, 1, 5, 6, 7 ହେଲା। 8, 9, 10, 10ରୁ 0 ଏପଟେ 1 ମିଶାଇବା, 7, 1, 8, 1, 9 ହେଲା। ତାପରେ ଦେଖ ଏଠି କେତେ ଅଛି? 8, ଏଠି 9। ତାହେଲେ 1, 2, 3, 4, 5, 6, 7, 8 ହେଲା। ତାହେଲେ 9, 10, 11, 12, 13, 14, 15, 16, 17, 17ରୁ 7 ଏପଟେ ଲେଖିବା, 1 ଏଠି ମିଶାଇ ଦେବା। ହେଲା, ତାହେଲେ 6, 7, 8, 9 ହେଲା। ତାପରେ ଦେଖ 4 8, ତାହେଲେ ଦେଖ 4 8 ମିଶାଇଲେ କେତେ ହେବ? 12। 12ରୁ 2 ଏପଟେ ଲେଖିବା, 1 ଏପଟେ ମିଶାଇବା, 4, ତାପରେ 5, 6, 7, 8 ହେଲା। ତାପରେ ଏଠି କେତେ ଅଛି? 9, 10, 11, 12, 12ରୁ 2 ଏପଟେ ଲେଖିବା, 1 ଏପଟେ ମିଶାଇବା, 8, 1, 9 ହେଲା। ତାହେଲେ ଦେଖ ଏହିପରି ଭାବରେ କରିବା ପାଇଁ ଚେଷ୍ଟା କରିବ। ଆଶା କରୁଛି ତାହେଲେ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।